ଯାଜପୁର କଳିଙ୍ଗନଗର ଥାନା ନିମପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଣିଗାରେଡି ସନ୍ଦେହରେ ଡବଲ ମର୍ଡର। ଜଣେ ମହିଳା ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ ଆରମ୍ଭ କରିଛି। ଗୁଣିଗାରେଡି ସନ୍ଦେହରେ ଡବଲ ମର୍ଡର। ଯାଜପୁର ନିମପଲ୍ଲୀରେ ହତ୍ୟାକାଣ୍ଡ ଘଟିଛି। ତେବେ ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି, ଗୁଣିଗାରେଡିକୁ ସନ୍ଦେହ କରି ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ଯାଜପୁର କଳିଙ୍ଗନଗର ଥାନା ନିମପଲ୍ଲୀ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁଣିଗାରେଡି ସନ୍ଦେହରେ ଡବଲ ମର୍ଡର ହୋଇଛି। ଜଣେ ମହିଳା ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଯାଜପୁର ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ଅପଡେଟ୍ ଖବର କ'ଣ ମିଳୁଛି କି କୋଉଥିପାଇଁ ଏ ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ କାହାର ସମ୍ପୃକ୍ତି ରହିଛି ଏଥିରେ? ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି ବିକ୍ରମ?
ହଁ ସୁଶ୍ରୀ, ଦେଖନ୍ତୁ, ଏ ଅଭାବନୀୟ ଘଟଣା ଆଜି ଯାହା ଦେଖିବାକୁ ମିଳିଛି, ସାମ୍ନାକୁ ଆସିଛି। ଯୋଉ କଳିଙ୍ଗନଗର ଥାନା ନିମପଲ୍ଲୀ ରହିଛି, ତାର ଏକ ଆଦିବାସୀ ସାହି ରହିଛି ସୁରୀସାହି। ସେଠି ଏକ ଦମ୍ପତିକୁ, ଯୋଉ ଆଦିବାସୀ ଦମ୍ପତି ରହିଛନ୍ତି, ତାଙ୍କୁ ଅତି ନିର୍ମମ ଭାବେ ପୋଡି ହତ୍ୟା କରାଯାଇଛି। ଏବଂ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଯାହା ସନ୍ଦେହ କରୁଛି କି ଏଟା ଗୁଣିଗାରେଡି ପାଇଁ ହତ୍ୟାକାଣ୍ଡ ହୋଇଛି ବୋଲି ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ କଳିଙ୍ଗନଗର ଥାନା ଅଧିକାରୀ ଏବଂ କଳିଙ୍ଗନଗର ଅତିରିକ୍ତ ଏସପି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯୋଉ ଘରେ ତାଙ୍କୁ ପୋଡି ମରା ହେଇଥିଲା, ସେ ଘରେ ଏବେ ବି ମଧ୍ୟ ନିଆଁ ଜଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ନିଆଁ ଲିଭା ଯାଇଥିଲା। ତେବେ ଗ୍ରାମବାସୀଙ୍କ ଯାହା କହିବା କଥା ଯେ ସେଇ ଯୋଉ ଦମ୍ପତିଙ୍କୁ ହତ୍ୟା କରାଯାଇଛି, ସେମାନେ ଝଡା ଫୁଙ୍କା ବା ଗୁଣିଗାରେଡି କରନ୍ତି ପୂର୍ବରୁ। ଏ ନେଇ ତାଙ୍କୁ ପୂର୍ବରୁ ମଧ୍ୟ ତିକ୍ତତା ବିଭିନ୍ନ ସମୟରେ ଲୋକଙ୍କ ସହିତ ଲାଗି ରହିଥିଲା। ତେବେ ଗ୍ରାମବାସୀ ମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏହା ଗୁଣିଗାରେଡି ପାଇଁ ହତ୍ୟା କରାଯାଇଛି ବୋଲି। ତେବେ ଏ ଯୋଉ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି ଏବଂ ଘଟଣାକୁ କେହି ଦେଖିନଥିବା ଯାହା ଗ୍ରାମବାସୀ କହିଛନ୍ତି।
ମହିଳାଙ୍କ ସମେତ ଆଉ କାହାକୁ ହତ୍ୟା କରାଯାଇଛି ତାଙ୍କ ପରିବାରରେ?
ହଁ ଦେଖନ୍ତୁ, ମହିଳା ଜଣକ ଏବଂ ତାଙ୍କ ସ୍ୱାମୀ ଦୁଇ ଜଣ ଯୋଉ ଦମ୍ପତି ରହିଛନ୍ତି, ଏ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ଏକ ଘର ଭିତରେ ପୋଡିକି ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସ ତାଙ୍କର ଯୋଉ ଅଧ ଦଗ୍ଧ ଯୋଉ ମୃତଦେହ ରହିଛି, ତାକୁ ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି।
ବିକ୍ରମ, ପୁଲିସ ପହଞ୍ଚି କଣ ତଥ୍ୟ ଯୋଗାଡ଼ କରିଛି ଏବଂ ସେ ତଥ୍ୟରୁ ଜଣା ପଡୁଛି କି ଏହା ହତ୍ୟା ବୋଲି?
ହଁ ଦେଖନ୍ତୁ, କଳିଙ୍ଗନଗର ଅତିରିକ୍ତ ଯୋଉ ଏସପି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ଏବଂ କଳିଙ୍ଗନଗର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଏବଂ ସେ ଗ୍ରାମବାସୀଙ୍କୁ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଚାଲିଛି। ଗ୍ରାମବାସୀଙ୍କୁ, ଯୋଉ ପାଖ ପଡୋଶୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି ଏବଂ ପୋଲିସର ଯାହା କହିବା କଥା କି
ଗୁଣିଗାରେଡି କଥା କାହିଁକି ଆସୁଛି?
ଯେ ଗୁଣିଗାରେଡି କଥା ଏଠି ଉଠୁଛି, ଯାହା ଆମେ କହିବା କି ଗ୍ରାମବାସୀଙ୍କ ଠାରୁ ଯେତେବେଳେ ପଚାରି ବୁଝିଥିଲେ, ଥାନା ଅଧିକାରୀ ହୁଅନ୍ତୁ ବା ଅତିରିକ୍ତ ଏସପି ହୁଅନ୍ତୁ, ତେବେ ଗ୍ରାମବାସୀଙ୍କର ବୟାନ ବା ପଡୋଶୀଙ୍କର ବୟାନ ନେଇଥିଲେ, ତାଙ୍କ ବୟାନରୁ ସେମିତି କିଛି ସୁରାଗ ମିଳିଛି ଯାହାକି ଗୁଣିଗାରେଡି ବୋଲି ହତ୍ୟା କରାଯାଇଛି ବୋଲି ପୋଲିସ ସନ୍ଦେହ କରୁଛି। ସୁଶ୍ରୀ।
ଓକେ, ଗ୍ରାମବାସୀଙ୍କ ବୟାନ ଆଧାରରେ ଯାହା କୁହାଯାଉଛି କି ଗୁଣିଗାରେଡି କରାଯାଇଥିବା ଏବଂ ଏ ସନ୍ଦେହରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ବିକ୍ରମ ଥିଲେ, ବିକ୍ରମଙ୍କ ସହିତ ଆଲୋଚନା କରିଥିଲେ। ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଯାଜପୁରର ନିମପଲ୍ଲୀରେ ଏବଂ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି। ଘରେ ନିଆଁ ଲଗାଯାଇଥିବା ବେଳେ ପୁଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଶବ ଉଦ୍ଧାର କରାଯାଇଛି, କିନ୍ତୁ ୟା ପଛରେ ଗୁଣିଗାରେଡ଼ିର ହାତ ଥିବା ନେଇ ସନ୍ଦେହ କରାଯାଉଛି।